ହାଇ ଫ୍ରେଣ୍ଡସ୍, ଯଦି ଆପଣ ନୂଆ ପାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି କେମିତି ଆପଣ ଅନଲାଇନ୍ରେ ଗୋଟିଏ ନୂଆ ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ, ସେ ବି ବିନା ଡକ୍ୟୁମେଣ୍ଟରେ। ତ କେମିତି କରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣଙ୍କୁ କହି ରଖିବି କି ଯଦି ଆପଣ ପାନ୍ କାର୍ଡ଼ ବିନା ଡକ୍ୟୁମେଣ୍ଟ ଥ୍ରୁରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ eKYC ଥ୍ରୁରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ eKYC ପାଇଁ ଆପଣଙ୍କୁ ଆଧାର କାର୍ଡ଼ଟି ଠିକ୍ ରହିଥିବା ଦରକାର, ଯେମିତିକି ଆଧାର କାର୍ଡ଼ରେ ଡେଟ୍ ଅଫ୍ ବାର୍ଥ, ନାମ ଏବଂ ଆଡ୍ରେସ୍ ଠିକ୍ ଥିବା ଦରକାର ଆଉ ସେଥିରେ ମୋବାଇଲ ନମ୍ବରଟି ଏଡ଼୍ ହେଇଥିବା ଦରକାର। ଦେଲେ ଯାଇକି ଆପଣ eKYC ଥ୍ରୁରେ ଆପଣ ପାନ୍ କାର୍ଡ଼ଟି ଆବେଦନ କରିପାରିବେ। ଯଦି ଆପଣଙ୍କର ଏସବୁ ଭିତରୁ କିଛି ବି ଭୁଲ ଅଛି, ତାହେଲେ ଆପଣ ପ୍ରଥମେ ଆଧାର କାର୍ଡ଼ଟି କରେକ୍ସନ୍ କରନ୍ତୁ ଆଉ ସେଥିରେ ମୋବାଇଲ ନମ୍ବରଟି ନିହାତି ଏଡ଼୍ କରନ୍ତୁ, ନହେଲେ ଆପଣ eKYC ଥ୍ରୁରେ ପାନ୍ କାର୍ଡ଼ ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆମର ଏଠି ଆଧାର କାର୍ଡ଼ଟି ସବୁ ଠିକ୍ ଅଛି ଆଉ ସେଥିରେ ମୋବାଇଲ ନମ୍ବର ବି ଏଡ଼୍ ଅଛି। ତ ତାପରେ ଆମେ କେମିତି ଆପ୍ଲାଏ କରିବା, ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ ପାନ୍ କାର୍ଡ଼ ଆପ୍ଲାଏ ଅନଲାଇନ୍। ତାପରେ ଏଠି ଯେଉଁ ଲିଙ୍କଟି ଆସୁଛି, ତଳେ ଦେଖନ୍ତୁ ଲେଖା ହେଇଛି tintinsdl.com। ତ ସେଇ ୱେବସାଇଟ୍କୁ ଚାଲନ୍ତୁ ଯିବା। ଯଦି ଆପଣ ଗୁଗୁଲରେ ଏଇ ୱେବସାଇଟ୍ଟି ପାଉନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେଠୁ ଆପଣ ଡାଇରେକ୍ଟ ଏଇ ୱେବସାଇଟ୍କୁ ଆସିପାରିବେ। ତ ଏଠି ଦେଖନ୍ତୁ, ବିଭିନ୍ନ ଟାଇପ୍ର ଅପସନ୍ ଅଛି। ତ ଆମେ ଯେହେତୁ ଏଠି ନ୍ୟୁ ପାନ୍ କାର୍ଡ଼ଟି ଆପ୍ଲାଏ କରିବା, ତେଣୁ ଆମେ ନ୍ୟୁ ପାନ୍ ଉପରେ କ୍ଲିକ୍ କରିବା। ନ୍ୟୁ ପାନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଅନଲାଇନ୍ ପାନ୍ ଆପ୍ଲିକେସନ୍ଟି ଖୋଲିଯିବ। ସେଇଟାକୁ ଆପଣ ଫିଲ୍ଅପ୍ କରନ୍ତୁ। ତ ଏଠି ପ୍ରଥମେ ଆପଣ ଆପ୍ଲିକେସନ୍ ଟାଇପ୍ ସିଲେକ୍ଟ କରନ୍ତୁ। ତ ଏଠି ଆମେ New PAN Indian citizen form 49A select କରିବା। ତାପରେ ଏଠି ଆପଣଙ୍କର କ୍ୟାଟାଗୋରୀ କ'ଣ ସିଲେକ୍ଟ କରନ୍ତୁ। ଏଠି ଆମେ ଇଣ୍ଡିଭିଜୁଆଲ୍ ସିଲେକ୍ଟ କରିବା। ତାପରେ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଟାଇଟେଲ୍ କ'ଣ ସିଲେକ୍ଟ କରିବା ପାଇଁ କହୁଛି, ଶ୍ରୀ, ଶ୍ରୀମତୀ, କୁମାରୀ। ତ ଆପଣଙ୍କର କ'ଣ ସେଇଟା ଆପଣ ସିଲେକ୍ଟ କରିପାରନ୍ତି। ତ ଆମର ଯେହେତୁ ଶ୍ରୀ, ଆମେ ଶ୍ରୀ ସିଲେକ୍ଟ କରିବା। ଏଠି ଦେଖନ୍ତୁ, ଆପଣଙ୍କର ନାମ ଦେବା ପାଇଁ କହୁଛି। ଏଠି ପ୍ରଥମେ ଆପଣଙ୍କର ଲାଷ୍ଟ ନେମ୍ ବା ସର୍ ନେମ୍ ଦିଅନ୍ତୁ। ତ ଏଠି ଧରନ୍ତୁ ଆପଣଙ୍କ ନାମ ଯଦି ଗୋପାଳକୃଷ୍ଣ ପାତ୍ର, ତ ତାହେଲେ ଆପଣ ପାତ୍ରଟିକୁ ଲାଷ୍ଟ ନେମ୍ରେ ରଖନ୍ତୁ ଆଉ ଫାଷ୍ଟ ନେମ୍ରେ ଗୋପାଳ ରଖନ୍ତୁ, ତାପରେ ମିଡ଼ିଲ୍ ନେମ୍ରେ କୃଷ୍ଣ ରଖନ୍ତୁ। ତ ଏଠି ଆପଣଙ୍କ ନାମଟିକୁ ଏମିତି ଏଣ୍ଟ୍ରି କରିବେ। ତାପରେ ତଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଆପଣଙ୍କର ଆଧାର କାର୍ଡ଼ ସହ ମ୍ୟାଚ୍ କରୁଥିବା ଦରକାର, ନହେଲେ ଆପଣ eKYC ଥ୍ରୁରେ ପାନ୍ କାର୍ଡ଼ଟି ଆପ୍ଲାଏ ହେବ ନାହିଁ। ତ ଡେଟ୍ ଅଫ୍ ବାର୍ଥଟି ଦେଲା ପରେ ଏଠି ଆପଣଙ୍କର ଇମେଲ୍ ID ଦିଅନ୍ତୁ। ଯେଉଁ ଇମେଲ୍ ଆଇଡ଼ିଟି ଆପଣ ଏଠି ଦେଉଛନ୍ତି, ସେଇ ଇମେଲ୍ ଆଇଡ଼ିଟି ଖୋଲୁଥିବା ଦରକାର, କାହିଁକିନା ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କର ଏକ୍ନୋଲେଜମେଣ୍ଟ ରିସିପ୍ଟ ଆଉ ଆପଣଙ୍କର ପାନ୍ କାର୍ଡ଼ ଡିଟେଲ୍ସ ସବୁ ଆପଣ ସେଥିରେ ପାଇବେ। ତ ଭ୍ୟାଲିଡ଼ ଇମେଲ୍ ଆଇଡ଼ିଟି ଦେଲା ପରେ ତାପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦିଅନ୍ତୁ। ତାପରେ ଏଠି ତଳେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରିଦିଅନ୍ତୁ। ଏସବୁ ଦେଇସାରିଲା ପରେ ଆପଣଙ୍କର ପୁରା ଡିଟେଲ୍ସ ପୁଣି ଥରେ ଚେକ୍ କରିନିଅନ୍ତୁ, ଠିକ୍ଠାକ୍ ଅଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି ଲେଖା ହେଇଥିବ "Your registration successfully" ଆଉ ଗୋଟେ ଟୋକନ୍ ନମ୍ବର ଥିବ। ତ ଏଇ ଟୋକନ୍ ନମ୍ବରଟିକୁ ଆପଣ କପି କରିନିଅନ୍ତୁ, କାହିଁକିନା ଏଇ ଟୋକନ୍ ନମ୍ବରଟି ଆପଣଙ୍କର ପରେ ଦରକାରରେ ଆସିବ। ତାପରେ ଆପଣ କଣ୍ଟିନ୍ୟୁ ୱିଥ୍ ପାନ୍ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଷ୍ଟେପ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣ ଲେଖା ହେଇ ତଳେ ଦେଖନ୍ତୁ "Submit digital through eKYC and e sign"। ପ୍ରଥମେ ଆପଣଙ୍କର ଏଇଥିରେ କ୍ଲିକ୍ କରନ୍ତୁ। ତ ଆମେ ଯେହେତୁ ଏଠି ବିନା ଡକୁମେଣ୍ଟରେ, କୌଣସି ଫିଜିକାଲ୍ ଡକୁମେଣ୍ଟ ନ ଦେଇ ଆମେ eKYC through digitally ସବୁକିଛି କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଇଠି ସିଲେକ୍ଟ କରିବା। ଯେମିତି ମୁଁ ଆପଣଙ୍କୁ ପ୍ରଥମେ କହିଥିଲି କି ଆପଣଙ୍କର ଆଧାର କାର୍ଡ଼ରେ ସବୁ ଠିକ୍ ଥିବା ଦରକାର ଆଉ ସେଥିରେ ମୋବାଇଲ ନମ୍ବରଟି ଏଡ଼୍ ହେଇଥିବା ଦରକାର, ଦେଲେ ଯାଇ ଆପଣ ଏଇ ଅପସନ୍ଟିକୁ ସିଲେକ୍ଟ କରିପାରିବେ। ତ ଏଠି ଆମର ଫିଜିକାଲି ପାନ୍ କାର୍ଡ଼ଟି ଆବଶ୍ୟକ କି ନାହିଁ, ତ ଏଠି ୟେସ୍ ଅର୍ ନୋ କରିବା ପାଇଁ ପଡ଼ିବ। ତ ଆମେ ଏଠି ୟେସ୍ କରିବା। ଯଦି ଆପଣ ଏଠି ନୋ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ପୋଷ୍ଟାଲ ଥ୍ରୁରେ ପାନ୍ କାର୍ଡ଼ଟି ଆସେ, ସେଇଟା ଆସିବନି, କେବଳ ଆପଣଙ୍କର ଇମେଲ୍ ID ଥ୍ରୁରେ ଡିଜିଟାଲି ପାନ୍ କାର୍ଡ଼ଟି ଆସିବ। ତ ଆମର ପାନ୍ କାର୍ଡ଼ଟି ଆବଶ୍ୟକ, ତେଣୁ ଆମେ ଏଠି ୟେସ୍ ରହିବା ପାଇଁ ଦେବା। ତାପରେ ଟିକେ ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଲାଷ୍ଟରେ ଯେଉଁ ଚାରୋଟି ନମ୍ବର, ସେଇ ଚାରୋଟି ନମ୍ବର ଏଠି ଦିଅନ୍ତୁ। ଏଠି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଫଟୋଟି ଅଛି, ଯଦି ଆପଣ ସେଇ ଫଟୋଟି ପାନ୍ କାର୍ଡ଼ରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଠି ୟେସ୍ କରନ୍ତୁ। ତ ଏଠି ଦେଖନ୍ତୁ, ଆପଣଙ୍କର full name of the applicant ଜାଗାରେ ଆପଣଙ୍କର ନାମଟି ଆସୁଥିବ। ତ ଆମେ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ନାମ ଆଉ ଡେଟ୍ ଅଫ୍ ବାର୍ଥଟି ଦେଇଥିଲେ, ସେସବୁ ଆପଣଙ୍କର ଏଠି ଆସୁଛି। ଏଠି ଆପଣଙ୍କର ଜେଣ୍ଡର ସିଲେକ୍ଟ କରନ୍ତୁ, ମେଲ୍ କି ଫିମେଲ୍। ତ ଏଠି ଆପଣଙ୍କର ବାପାଙ୍କ ନାମ ଦେବା ପାଇଁ କହୁଛି। ତ ଆପଣଙ୍କର ବାପାଙ୍କର ଲାଷ୍ଟ ନେମ୍ଟି ପ୍ରଥମେ ଦିଅନ୍ତୁ, ତାପରେ ଫାଷ୍ଟ ନେମ୍ଟି ଦିଅନ୍ତୁ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ଟି ବାପାଙ୍କର ଥାଏ, ତ ମିଡ଼ିଲ୍ ନେମ୍ଟି ଦିଅନ୍ତୁ। ତଳେ ଆପଣଙ୍କର ମାଆଙ୍କ ନାମ ଦେବା ପାଇଁ କହୁଛି। ତ ଏଇଟା ଅପସନାଲ୍ ଅଛି, ତ ଆପଣ ଚାହିଁଲେ ଏଠି ଦେଇପାରନ୍ତି। ସବୁକିଛି ଦେଇସାରିଲା ପରେ ପୁଣି ଥରେ ଆପଣ ଚେକ୍ କରିନିଅନ୍ତୁ। ତାପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଷ୍ଟେପ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ସୋର୍ସ ଅଫ୍ ଇନକମ୍ର ଡିଟେଲ୍ସ ମାଗୁଛି। ତ ଆପଣଙ୍କର ଇନକମ୍ ସୋର୍ସ କ'ଣ, ସେଇଟା ଏଠି ଦେବେ। ତ ଆମର ଯେହେତୁ ନୋ ଇନକମ୍, ତେଣୁ ଆମେ ନୋ ଇନକମ୍ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କୁ କିଛି ଆଡ୍ରେସ୍ ଦେବା ପାଇଁ ପଡ଼ିବନି। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଆଡ୍ରେସ୍ଟି ଅଛି, ସେଇ ଆଡ୍ରେସ୍ଟି ଆପଣଙ୍କର ଡିଜିଟାଲି ଏଠି କପି ହେଇଯିବ। ଯଦି ଆପଣଙ୍କର ଅଫିସ୍ ଆଡ୍ରେସ୍ କିଛି ଥାଏ, ତାହେଲେ ଆପଣ ଏଠି ଅଫିସ୍ ଆଡ୍ରେସ୍ ଜାଗାରେ ଆଡ୍ରେସ୍ଟି ଫିଲ୍ଅପ୍ କରିପାରନ୍ତି। ତ ଏଠି ତଳକୁ ଆସନ୍ତୁ। ଏଠି ଦେଖନ୍ତୁ, ଲେଖା ହେଇଛି କଣ୍ଟ୍ରି କୋଡ଼୍, ISD code. ତ ଏଇ ଜାଗାରେ ଆପଣ ଇଣ୍ଡିଆ ସର୍ଚ୍ଚ କରନ୍ତୁ। ତାପରେ ଆପଣ ଇଣ୍ଡିଆ ସିଲେକ୍ଟ କରନ୍ତୁ। ତ ଏଠି ଆପଣଙ୍କର ଏରିଆ ଆଉ STD code କିଛି ଦେବା ଆବଶ୍ୟକ ନାହିଁ। ତାପରେ ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ID ଠିକ୍ ଅଛି କି ନାହିଁ ଚେକ୍ କରିଦିଅନ୍ତୁ। ଯଦି ଏସବୁ ଠିକ୍ ଥାଏ, ଆପଣ ପୁଣି ଥରେ ଚେକ୍ କରିନିଅନ୍ତୁ। ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ।
ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର area code, AO type, range code, AO number, ତ ଏଇସବୁ ମାଗୁଛି। ଏସବୁ ଆପଣ କେଉଁଠୁ ପାଇବେ? ଦେଖନ୍ତୁ, ଆପଣ ଏଠି ତଳକୁ ଆସନ୍ତୁ। For help on AO code, select from the following. ତ ଏଠି ଆପଣ ଇଣ୍ଡିଆ ସିଟିଜେନ୍ ଉପରେ ସିଲେକ୍ଟ କରନ୍ତୁ। ଇଣ୍ଡିଆନ୍ ସିଟିଜେନ୍ ସିଲେକ୍ଟ କଲା ପରେ ତଳେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଏଠି ଆପଣ ଯେଉଁ ସିଟିରେ ରହୁଛନ୍ତି, ସେ ସିଟି ନେମ୍ଟି ସର୍ଚ୍ଚ କରନ୍ତୁ। ଯଦି ଆପଣ ଏଠି ଆପଣଙ୍କର ସିଟି ନେମ୍ଟି ପାଉନାହାନ୍ତି, ତାହେଲେ ଗୁଗୁଲରେ ଯାଇ ସର୍ଚ୍ଚ କରନ୍ତୁ ଆପଣଙ୍କର ସିଟି ନେମ୍ ଏଓ କୋଡ଼୍ ଦେଲେ ଆପଣଙ୍କର ଏଓ କୋଡ଼୍ଟି ଆପଣ ପାଇପାରିବେ। ତ କେମିତି ପାଇବେ ଏଓ କୋଡ଼୍ଟି, ଚାଲନ୍ତୁ ଦେଖିବା। ତ ଏଠି ଆମର ବାଲେଶ୍ୱର ଏରିଆର ଏଓ କୋଡ଼୍ଟି ଆମେ ଜାଣିବା ପାଇଁ ଚାହୁଁଛେ, ତେଣୁ ଆମେ ଏଠି ବାଲେଶ୍ୱର ଏଓ କୋଡ଼୍ ଟାଇପ୍ କରିଦେବା। ତାପରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ସେଥିରେ କ୍ଲିକ୍ କରିବା। ତାପରେ ଆମେ ଯେଉଁ NSDL official ୱେବସାଇଟ୍ରେ ପାନ୍ କାର୍ଡ଼ ଆପ୍ଲାଏ କରୁଥିଲେ, ସେଇ ୱେବସାଇଟ୍କୁ ଆସିଯିବେ। ତ ଏହାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣ ସେଠୁ ଆସି ବି ସର୍ଚ୍ଚ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କର ଏରିଆ ୱାଇଜ୍ ଏଓ କୋଡ଼୍ ଅଛି। ଯଦି ଆପଣ ସେଇ ଏରିଆରୁ ବିଲଙ୍ଗସ୍ କରନ୍ତି, ତାହେଲେ ସେଇ ଏରିଆର ଏଓ କୋଡ଼୍ଟି ଆପଣ ଦେଇପାରନ୍ତି। ତ ଆମର ଯେହେତୁ ଏଇ ଏରିଆରୁ ବିଲଙ୍ଗସ୍ କରୁଛେ, ତେଣୁ ଆମେ ଏଇ ଏରିଆର ଏଓ କୋଡ଼୍ଟି ଦେବା। ଏରିଆ କୋଡ଼୍ ଜାଗାରେ BBN type କରିବା। ତାପରେ ଏଓ କୋଡ଼୍ ଜାଗାରେ W type କରିବା। ରେଞ୍ଜ କୋଡ଼୍ ଜାଗାରେ 6 ଟାଇପ୍ କରିବା। ତାପରେ ଏଓ ନମ୍ବର ଜାଗାରେ 7 ଦେବା। ତ ଏମିତି ଆପଣଙ୍କର ଏଓ କୋଡ଼୍ଟି ଆପଣ ସର୍ଚ୍ଚ କରିକି ଆପଣ ଏଠି ଦେଇପାରିବେ। ଏଓ କୋଡ଼୍ଟି ଦେଇସାରିଲା ପରେ ତାପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ହିମସେଲ୍ଫ, ହାରସେଲ୍ଫ ଉପରେ ସିଲେକ୍ଟ କରନ୍ତୁ। ଏଠି ଆପଣଙ୍କର ପ୍ଲେସ୍ଟି ଟାଇପ୍ କରନ୍ତୁ। ଯେହେତୁ ଆମର ଏଠି ବାଲେଶ୍ୱର, ତେଣୁ ଆମେ ଏଠି ବାଲେଶ୍ୱର ଟାଇପ୍ କରିବା। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏଠି ଆପଣ ଯେଉଁ ଫର୍ମଟି ଫିଲ୍ଅପ୍ କଲେ, ସେ ଫର୍ମଟିକୁ ଭେରିଫାଇ କରିବା ପାଇଁ କହୁଛି। ପ୍ରଥମେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଫାଷ୍ଟ 8 ଡିଜିଟ୍ ନମ୍ବର, ସେଇ ନମ୍ବରଟି ଆପଣ ଏଠି ଦିଅନ୍ତୁ। ପ୍ରଥମରୁ ଆଠଟି ନମ୍ବର ଟାଇପ୍ କରନ୍ତୁ। ତାପରେ ତଳକୁ ଆସନ୍ତୁ। ତଳେ ଆପଣ ଯେଉଁ ପୁରା ଡିଟେଲ୍ସ ଦେଇଥିଲେ, ସେସବୁ ଆପଣଙ୍କର ଠିକ୍ ଅଛି କି ନାହିଁ ପୁଣି ଥରେ ଚେକ୍ କରିଦିଅନ୍ତୁ। ଯଦି ଆପଣଙ୍କର ଏସବୁ ଠିକ୍ ଥାଏ, ତାହେଲେ ପ୍ରସିଡ଼ ଉପରେ କ୍ଲିକ୍ କରନ୍ତୁ। ପ୍ରସିଡ଼ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ପେମେଣ୍ଟ ପ୍ରୋସେସ୍ ସେ ଶୋ କରୁଛି। ଆପଣ କେଉଁ ପ୍ରୋସେସ୍ରେ ପେମେଣ୍ଟ କରିବେ, ସେଇଟା ସିଲେକ୍ଟ କରିବେ। ତ ଯେହେତୁ ଆମେ ଏଠି ଅନଲାଇନ୍ ପେମେଣ୍ଟ କରିବା, ତେଣୁ ଆମେ ଏଇଠି ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଆପଣଙ୍କର କେତେ ଟଙ୍କା ଫି ଲାଗୁଛି, ସେଟା ଏଠି ଶୋ କରୁଛି। ଦେଖନ୍ତୁ, ଏଠି ଆପଣଙ୍କର କେବଳ 106 ଟଙ୍କା 90 ପଇସା ହିଁ ଲାଗିବ। ତ ଏଇ ଫିଟିକୁ ପେମେଣ୍ଟ କରିବା ପାଇଁ ଆପଣ I agree terms and condition ଉପରେ କ୍ଲିକ୍ କରନ୍ତୁ। ତାପରେ ପ୍ରସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ପ୍ରସିଡ଼ ଟୁ ପେମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ATM କାର୍ଡ଼ରେ ଯେଉଁ ନମ୍ବରଟି ଅଛି, ସେଟା ଏଠି ଟାଇପ୍ କରନ୍ତୁ। ତାପରେ ସେ ATM କାର୍ଡ଼ର ଏକ୍ସପାୟାର ଡେଟ୍ ଦିଅନ୍ତୁ। ତାପରେ ସେଥିରେ ଯେଉଁ ବ୍ୟାକ୍ ସାଇଡ଼୍ରେ CVV number ଥିବ, ସେଇଟା ଏଠି ଦିଅନ୍ତୁ। ତାପରେ ପେ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ପେ ନାଉ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି ବ୍ୟାଙ୍କ ଆକାଉଣ୍ଟ ସହିତ ଏଡ଼୍ ହେଇଥିବ, ସେଇ ନମ୍ବରକୁ ଗୋଟେ OTP ଯିବ। ସେଇ OTPଟାକୁ ସବମିଟ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର କିଛି ଟାଇମ୍ ଏମିତି ପ୍ରୋସେସିଂ ହେବ। ତ ଏଟାକୁ ରିଫ୍ରେଶ୍ କରନ୍ତୁନି କି ବେକ୍ କରନ୍ତୁନି। ତ ଅଟୋମେଟିକ୍ ସେଇ ପେଜ୍କୁ ରିଡାଇରେକ୍ଟ ହେବ। ରିଡାଇରେକ୍ଟ ହେଲା ପରେ ଆପଣଙ୍କର ଟ୍ରାଞ୍ଜାକ୍ସନ୍ ସକ୍ସେସଫୁଲି ବୋଲି ଦେଖେଇବ। ତ ଆପଣଙ୍କର ପେମେଣ୍ଟ ରିସିପ୍ଟଟି ଆପଣଙ୍କର ଆସିଯିବ। ପେମେଣ୍ଟ ରିସିପ୍ଟ ଆସିଲା ପରେ ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ତାପରେ ଆପଣଙ୍କର ଆଧାର କାର୍ଡ଼କୁ ଅଥେଣ୍ଟିକ୍ କରିବା ପାଇଁ ପଡ଼ିବ। ଅଥେଣ୍ଟିକ୍ କରିବା ପାଇଁ ଆପଣ ଏଠି ୟୁଜ୍ ମାଇ ଆଧାର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଅଥେଣ୍ଟିକ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଅଥେଣ୍ଟିକ୍ କରି କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଓପନ୍ ହେବ, ଯେଉଁଥିରେ କି continue with eKYC e-sign ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଗୋଟେ ମୋବାଇଲ ନମ୍ବରକୁ OTP ଯାଇଥିବ, ତ ସେଇ OTP ଦେବା ପାଇଁ ପଡ଼ିବ। ଯଦି ଆପଣ ଥରକରେ OTPଟି ପାଉନାହାନ୍ତି, ତାହେଲେ ଆପଣ ରିଜେନେରେଟ୍ OTP ଉପରେ କ୍ଲିକ୍ କରିକି ଆପଣ ଆଉଥରେ ପାଇପାରିବେ। ତ ଏମିତି ଆପଣ ତିନି ଥର ଆଟେମ୍ପ୍ଟ କରିପାରିବେ। ତ OTPଟି ଦେଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଯେଉଁ ବକ୍ସଟି ଆସୁଛି, ସେଇଠି ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଦେବା ପାଇଁ ପଡ଼ିବ। ଆଧାର ନମ୍ବର ଦେଇସାରି ଆପଣ I ହେୟାରବାଇ ଉପରେ ଟିକ୍ କରନ୍ତୁ। ତାପରେ ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କରିଦିଅନ୍ତୁ। ରିକ୍ୱେଷ୍ଟ OTP ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ, ସେ OTP ଦିଅନ୍ତୁ। ଯଦି ଆପଣଙ୍କର OTPଟି ଆସୁନି, ତାହେଲେ ଆପଣ ରିସେଣ୍ଡ କରିକି ଆଉ ଥରେ OTPଟି ପାଇପାରିବେ। ତ OTPଟି ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତ ଆପଣଙ୍କର eKYC process complete କଲା ପରେ ଆପଣଙ୍କ ଗୋଟେ PDF file open ହେବ, ଯେଉଁଥିରେ କି ଆପଣଙ୍କର ପାସୱାର୍ଡ଼ ଲାଗିଥିବ। ସେଇ ପାସୱାର୍ଡ଼ଟି ହେଉଛି ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଫୁଲ୍ ଟାଇପ୍ କରିଦିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଆପଣଙ୍କର ସେଇ PDFଟି ଓପନ୍ ହେଇଯିବ। ତ ଆପଣ ଏଇ PDFଟିକୁ ପ୍ରିଣ୍ଟ ବାହାର କରିପାରନ୍ତି। ତ ଯେହେତୁ ଏଇଟା ଆମର eKYC ଥ୍ରୁରେ ଆପ୍ଲାଏ ହେଇଛି, ତେଣୁ ଏଇଟା ଫିଜିକାଲି କେଉଁଠି ବି ଜମା କରିବା ପାଇଁ ପଡ଼ିବ ନାହିଁ। ତ ଏ ଫର୍ମଟିକୁ ଆପଣ ଚାହିଁଲେ ଡାଉନଲୋଡ଼ ବି କରିପାରନ୍ତି, ନହେଲେ ଆପଣ ପ୍ରିଣ୍ଟ ବି ବାହାର କରିପାରନ୍ତି। ତ ଆପଣ ପାନ୍ କାର୍ଡ଼ଟି ଆପଣଙ୍କର 15 ଦିନ ଭିତରେ ଆପଣଙ୍କର ଆଡ୍ରେସ୍ରେ ଆପଣ ପୋଷ୍ଟାଲ ଥ୍ରୁରେ ପାଇଯିବେ। କିନ୍ତୁ ଆପଣଙ୍କର ଘଣ୍ଟାଏ ପରେ ଆପଣଙ୍କର ପାନ୍ କାର୍ଡ଼ଟି ଜେନେରେଟ୍ ହେଇଯାଉଛି, ତ ଆପଣ ସେଇଟାକୁ ଆପଣ ଇମେଲ୍ ID ଥ୍ରୁରେ ପାଇଯିବେ। ତ ଚାଲନ୍ତୁ ଦେଖିବା ଇମେଲ୍ ଆଇଡ଼ିରେ କେମିତି ପାନ୍ କାର୍ଡ଼ଟି ଆସୁଛି ଦେଖିବା। ତ ଆପଣଙ୍କର ଯେଉଁ ଗୋଟିଏ ଘଣ୍ଟା ପରେ ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ିକୁ ଯେଉଁ ପାନ୍ କାର୍ଡ଼ଟି ଆସିବ, ସେଇଟା କେମିତି ଆସୁଛି ଚାଲନ୍ତୁ ଦେଖିବା। ଆପଣଙ୍କର ଗୋଟେ ଏମିତି ଇମେଲ୍ ଆସିଥିବ, ଯେଉଁଥିରେ କି ଆପଣଙ୍କର ପାନ୍ କାର୍ଡ଼ ନମ୍ବରଟି ଲେଖା ହେଇଥିବ। ତାପରେ ତଳକୁ ଆସନ୍ତୁ, ଆପଣଙ୍କର ଗୋଟେ PDF format ଥିବ, ସେଇଟାକୁ ଆପଣ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କଲା ପରେ ଏଠି ଆପଣଙ୍କୁ ପାସୱାର୍ଡ଼ ମାଗୁଛି ଓପନ୍ କରିବା ପାଇଁ। ତ ପାସୱାର୍ଡ଼ଟି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଲା ପରେ ଦେଖନ୍ତୁ, ଆପଣଙ୍କର ପାନ୍ କାର୍ଡ଼ଟି ଓପନ୍ ହେଇଗଲା। ତ ଆପଣ ଡିଜିଟାଲି ପାନ୍ କାର୍ଡ଼ଟି ଆପଣ ଘଣ୍ଟାଏ ଭିତରେ ପାଇଯିବେ। କିନ୍ତୁ ଆପଣଙ୍କର ଯେଉଁ ଫିଜିକାଲି ପାନ୍ କାର୍ଡ଼ଟି ଆସିବ ପୋଷ୍ଟାଲ ଥ୍ରୁରେ, ସେଇଟା ଆପଣଙ୍କୁ 15 ଦିନ ଟାଇମ୍ ଲାଗିପାରେ।
ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ, କେମିତି ଆପଣ ଅନଲାଇନ୍ରେ ବିନା ଡକୁମେଣ୍ଟରେ ପାନ୍ କାର୍ଡ଼ଟି ଆପ୍ଲାଏ କରିବେ। ଯଦି ଆପଣଙ୍କ ଏ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.